ବାତ୍ୟା ଦାନାରେ ପ୍ରଭାବିତ ହୋଇଛି ଧାନ ଫସଲ। ଚାଷୀର ବର୍ଷକର ପରିଶ୍ରମ ଏବେ ପାଣିରେ ମିଶିଛି। ପବନ ଓ ବର୍ଷା ମାଡ଼ରେ ଅମଳର ଯଥେଷ୍ଟ ପୂର୍ବରୁ ଅଧା ଫଳନ୍ତା ଧାନ ଗଛ ସବୁ ପାଣିରେ ଲୋଟି ପଡ଼ିଛି। ଏସବୁକୁ ଦେଖି ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେମିତି ପରିବାର ଚଳେଇବେ, ଋଣ ଶୁଝିବେ? ବିଲରେ କେଣ୍ଡା କେଣ୍ଡା ହୋଇ ଖେଳୁଥିଲା ଧାନ ଫସଲ। ଆଉ ଅଳ୍ପ ଦିନ କେଇଟା ପରେ ଧାନ ଅମଳ ହୋଇଥାନ୍ତା। ହେଲେ ବର୍ଷ ସାରାର ଦାନାକୁ ବିଗାଡିଦେଲା ବାତ୍ୟା ଦାନା। ଧାନ ଗଛରେ ଥୋଡ଼ ବାହାରିବା ପରେ ବାତ୍ୟା ଦାନା ପାଇଁ ଅନୁଭୂତ ହୋଇଥିବା ବର୍ଷା ପବନରେ ଧାନ ଗଛ ସବୁ ଭୂଇଁରେ ଲୋଟି ପଡ଼ି ଜଳରେ ବୁଡ଼ି ରହିଛି। କେଉଁଝର ଜିଲ୍ଲା ଆନନ୍ଦପୁରର ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଏଭଳି ପରିସ୍ଥିତି ଦେଖାଯାଇଥିବା ବେଳେ ଆନନ୍ଦପୁର ବ୍ଲକର ମୁଖ୍ୟତଃ ଖଡ଼ବିଲି ଓ ଭାକସିରା ଏଭଳି ସ୍ଥିତି ଦେଖାଯାଇଛି। ଚାଷୀଙ୍କୁ କ୍ଷତିପୂରଣ ଦେବା ଲାଗି ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଥିବା ବେଳେ ବାତ୍ୟା ଯିବାର 3 ଦିନ ପରେ ବି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଚାଷୀ କୂଳ। ଅନ୍ୟପଟେ ଅଣପଞ୍ଜୀକୃତ କ୍ଷୁଦ୍ର ଚାଷୀମାନଙ୍କ କଥା କିଏ ବୁଝିବ? ଏପଟେ ଭାଗ ଚାଷୀ ଧାର କରଜ କରି ଅନେକ ଖର୍ଚ୍ଚ କରି ଜମିରେ ଲଗାଇଥିବା ବେଳେ ସୁନାର ଫସଲ ଏବେ ପାଣିରେ ଲୁଟି ପଡ଼ିଛି। ଏଭଳି ପରିସ୍ଥିତିରେ ଏହି ବର୍ଗର ଚାଷୀମାନେ କ'ଣ କରିବେ? କିପରି ବର୍ଷକର ଗୁଜୁରାଣ ମେଣ୍ଟାଇବେ? ଧାର କରଜ ଅର୍ଥ ସୁଝିବେ କିପରି? ଯେପରି ବାତ୍ୟା ଦାନା ଏମାନଙ୍କଠୁ ଦାନା ଛଡ଼େଇ ନେଇଛି। ସରକାର ଏଥିପ୍ରତି ଦୃଷ୍ଟି ଦେଇ ସଠିକ ଆକଳନ କରି ଉପଯୁକ୍ତ କ୍ଷତିପୂରଣ ଦେବାକୁ ଅନୁରୋଧ କରିଛନ୍ତି ଚାଷୀଙ୍କ ସମେତ ଅଞ୍ଚଳବାସୀ।
ଆଜ୍ଞା, କରୁଛୁ କେମିତି ସୁଝିବୁ? ଆମେ ତ ଖଟି ଖଟି ବି ପାରୁନୁ, ବୁଢ଼ା ବୁଢ଼ୀ ହେଇଗଲୁଣି, କେମିତି ବଞ୍ଚିବୁ? 15,000 ଆଜ୍ଞା ଖର୍ଚ୍ଚ ହେଇଛି। ଋଣ କରିକି ଆଣିଥିନି, ସୁଧ ଦିଆହେଉଛି। ସିଏ ନାଚି କରୁଛନ୍ତି, ଆଉ କେଉଁଠୁ ଆଣିକି ଦେମି? ଯାହା ସରକାର ବୁଝିବେ ବୁଝିବେ, ଯେବେ ନ ବୁଝିବେ ନାହିଁ। ଆଉ ଯେବେ ମାରନ୍ତୁ, ଗାଳି ଦିଅନ୍ତୁ, ଘର ଡିହ ଅଛି, ଆଉ ବେପାର ନାହିଁ ଆମର।
ପଳେଇଲା ଯେ ଆଜ୍ଞା, ବଖରା ଚାଷୀ ଆମେ, ଭାଗଦାରୀ ଆମେ। ଯେଉଁ ବଖରା ଇଏ କରିଥିଲୁ, କେଉଁ ଧାର ଉଧାର କର୍ଜ ବାଟ କରିକି ଗାଁ ଗହଳିରୁ ଆଣିକି ଚାଷବାସ କରିକି ରୁଆ ରୁଇ କରିଥିଲୁ। ଯେଉଁ ପବନ ହେଲା, ପବନରେ ସବୁ ଧାନ କେଉଁଗୁଡ଼ା ଥୋଡ଼ ବାହାରିଛି ବା କେଉଁଗୁଡ଼ା ବାହାରି ନଥିଲା, କିମ୍ବା ଧାନ ଯେଉଁଗୁଡ଼ା ବାହାରିଥିଲା ସେ ଫୁଲ ଆସିଥିଲା, ସେ ଫୁଲ ବି ପିଟି ନେଇଗଲା। ବିଲରେ ପାଣି ବି ଯେଉଁ ବର୍ଷା ହେଲା, ବିଲରେ ପାଣି ହେଲା ଆଣ୍ଠୁଏ। କେମିତି ଆଜ୍ଞା ଧାନ ଗଣ୍ଡେ ତ ଏଠି ଅମଳ କରିପାରିବନି, ଧାନ ବି ବାହାରିବ ନାହିଁ। କେମିତି ଆଜ୍ଞା ସେ ଧାର ଉଧାର କର୍ଜ ବାଟ ଯେଉଁ ଆସିଛୁ, ଟଙ୍କା ଆଣିଥିଲୁ, କେମିତି ସୁଝିବୁ, କେମିତି ଆଜ୍ଞା ପରିବାର ବଞ୍ଚେଇବୁ? ସେଇଟା ଆପଣଙ୍କୁ କହୁଛୁ ଯେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ସାହାଯ୍ୟ କରିବେ ଆଜ୍ଞା, ଆମେ କିଛି ଯାହାହେଲେ ଆଉ ଇଏ କରିବୁ।
ଗାଁ ଲୋକମାନେ ବସିକି ଆମେ କଥାବାର୍ତ୍ତା ହେଇକି ଆର୍ଆଇ କତିକି ଫୋନ୍ କଲୁ। ଫୋନ୍ କଲୁ ଯେ 2-3 ଦିନ ହେଲା, ଏପର୍ଯ୍ୟନ୍ତ କେହି ଗୋଟେ ଆର୍ଆଇ ବି ଆସିନାହାନ୍ତି। ତେଣୁକରି ଆପଣଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, ଆଉ ଆପଣ ଯାହା ବିଚାର କରିବେ। ଚାଷ କରିଥିଲୁ, ଚାଷ କରିକି ବାତ୍ୟା ଆସିକି ଗଲା, ନେଇକି ଚାଲିଗଲା। ଆମେ ଯେତିକି ଟଙ୍କା ପଇସା ଖର୍ଚ୍ଚ କରିଥିଲୁ, ତା ବି ଋଣ ଆମେ ପାଇବୁନୁ। ଲୋକଙ୍କ କତିରୁ ଆମେ ଆଜ୍ଞା ବେଜିତି ଶୁଣୁଛୁ। ଏଇଥିପାଇଁ ଆପଣଙ୍କ କତିରୁ ଅଭିଯୋଗ ଆମେ କରୁଛୁ, ଆପଣ ଆମକୁ କିଛି ସାହାଯ୍ୟ କରନ୍ତୁ। ଆମେ ଆଉ କ'ଣ ଚାହିଁବୁ? ଆମେ ନିର୍ଭୟ ହେଇକି ରହିଛୁ, ଆଉ କ'ଣ କରିବୁ? ଆଉ ଉପାୟ ଆମର କ'ଣ ଅଛି? ଆଉ ନିରୁପାୟ ହେଇକି ରହିଛୁ। ଏଇ ଭାଡ଼ି ମରା ହେଇକି ରହିଛି ଜଗିକି।
ଆଉ ଆମର କିଛି
ନା ଆଜ୍ଞା, ଜଣେଇବୁ।
ଚାଷ ଜମି ବିଷୟରେ କ'ଣ କହିମି? ବାତ୍ୟା ଦାନା ଆସିଥିଲା, ଲୋକଙ୍କର ଦାନା ମାରି ଦେଇ ଗଲା ନା। ବଖରା ଚାଷୀ ଏମାନଙ୍କ, ଆମମାନଙ୍କର ଜମିବାଡ଼ି ପଟାରେ ନାହିଁ। ଯାହା କରିଛୁ ସବୁ ମାନେ ଅନ୍ୟ ଜଣଙ୍କ ଜମି କରିଛୁ। ଆଜି 20-30 ବର୍ଷ ହେଲା ଚାଷ କରିଯାଉଛି। ଏ ଯେଉଁ ଦାନା ଆସିଥିଲା, ଏମିତି କ୍ଷୟକ୍ଷତି କରିଛି, ଲୋକଙ୍କର ହିସାବ ରଖିନି ସମସ୍ତଙ୍କର। ଆଉ ତାପରେ ଏମାନେ
ଆପଣ କେତେ ମାଣ ବିଲ ଚାଷ କରିଥିଲେ?
3 ମାଣ ବିଲ ଚାଷ କରିଛି। 3 ମାଣ ବିଲ ଚାଷ କରିଛି ଆଜ୍ଞା, ହାରାହାରି 15,000, ମାଣକର 15,000 କରିଛି, 15 ତିରି 45,000 ଟଙ୍କା ହେଇଛି। ଧାର ଉଧାର କର୍ଜ ବାଟ କରି ଯେ ଅନ୍ୟ ଜଣଙ୍କର ଜମି, ଯାହା ସରକାର ଯାହା ଯେଉଁ ନିୟମ କାନୁନ ଅନୁସାରେ ଯିବେ, ସେମାନଙ୍କୁ ପଇସାଟା ମିଳିବ, ତାଙ୍କର ପଟା ମାନେ ତାଙ୍କୁ। ଆମେ ଚାଷୀମାନେ, ଭାଗଦାର ଚାଷୀମାନେ ଆମେ ପାଇମୁ କ'ଣ? ସରକାରଙ୍କୁ ନିବେଦନ କରିବାର କାରଣ ଏହିକି ଯେ ଭାଗ ଚାଷୀବାଲାଙ୍କୁ କିଛି ସରକାର ଯଦି ସାହାଯ୍ୟ କରନ୍ତେ, ତାହେଲେ ସରକାର ମାନେ ଭାଗ ଚାଷୀବାଲା କିଛି ଉପକୃତ ହୁଅନ୍ତେ। ଲୋକ ଆତ୍ମହତ୍ୟା କରିବା ପାଇଁ ବସୁଛନ୍ତି ଭାଗ ଚାଷୀମାନେ। ଏପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀ କେହି ଆସିନାହାନ୍ତି। ଆମର ପ୍ରଥମେ ହେଲେ ଆମର ଆର୍ଆଇ ଇନକ୍ୱାରି କରିବା କଥା ନା। ଇନକ୍ୱାରି ବା ଆର୍ଆଇ ବି ଏପର୍ଯ୍ୟନ୍ତ ଆମର ପଞ୍ଚୁପୁଲି ଆର୍ଆଇ, ପଞ୍ଚୁପୁଲି ଆମର ହେଉଛି ଆର୍ଆଇ ଅଫିସ, ପଞ୍ଚୁପୁଲି ଆର୍ଆଇ ଅଫିସରୁ ଏପର୍ଯ୍ୟନ୍ତ ବି କେହି ଆସିନାହାନ୍ତି।
ଯେ ଦେଖିବା ପ୍ରକୃତରେ ଗାଁ ଗଣ୍ଡାର କେତେ କ'ଣ କ୍ଷତି କ'ଣ ହେଇଛି, କେହି ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
ଦେଖନ୍ତୁ, ଏ ବ୍ୟାକ୍ ସାଇଡ଼୍ରେ 30 ହେକ୍ଟର ଚାଷ ଜମି ରହିଛି। 30 ହେକ୍ଟରରୁ 15 ହେକ୍ଟର ଚାଷ ଜମି ପୁରା ନଷ୍ଟ ହୋଇଯାଇଛି। ଏଇ 15 ହେକ୍ଟର ଚାଷ ଜମିକୁ ମିନିମମ୍ 50ରୁ 60 ଜଣ ଚାଷୀ ଚାଷ କରନ୍ତି। ଆପଣ ଦେଖନ୍ତୁ, 100%କୁ ହିସାବ କଲେ 90% ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ତେଣୁକରି ଏଇ ଚାଷୀମାନଙ୍କର ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଛି, ଅଣ୍ଟା ସଳଖି କରିପାରୁନାହାନ୍ତି। ତୁରନ୍ତ ସରକାରଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛୁ, ଯେହେତୁ ଏ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ତୁରନ୍ତ ଆମ ଜିଲ୍ଲାବାସୀଙ୍କର ଦୁଃଖକୁ ସେ ସହୃଦୟ ସହିତ ଶୁଣିବା ଦରକାର ଏବଂ ସେମାନଙ୍କର ଅସୁବିଧାକୁ ଦୂର କରିବା ଦରକାର। ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ବ୍ୟବସ୍ଥା କରିଗଲେ ଚାଷୀ କୂଳ ନିଶ୍ଚିତ ରୂପେ ଆଗାମୀ ଦିନରେ ଅଣ୍ଟା ସଳଖି କରିବା ସହିତ ନିଜର ପରିବାରର ଗୁଜୁରାଣ ମେଣ୍ଟାଇ ପାରନ୍ତା।
ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।